ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ହେଉଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। ଦେଖ, ଆମେ ହେଇଥିଲେ 10 ନମ୍ବର, ଏବେ ହଉଛି ନ୍ୟୁ ଷ୍ଟେଟ୍ର 11 ନମ୍ବର। ଓକେ, 11 ନମ୍ବରରେ ଲେଖ ସିକିମ। କ'ଣ ଲେଖିବ? ସିକିମ, SIKKIM। Okay, Sikkim କେବେ ହେଲା? 1974 ହେଲା। କେବେ ହେଲା? ଉଣେଇଶ, ସରି, 1974, 1975 ହେଲା। 1975। ସିକିମ କେବେ ହେଲା? 1975 ମସିହାରେ ହେଲା। ଓକେ, ଏବଂ ଏ ହେଉଛି ଅଲଗା ହେଇଥିଲା ନେଫା ଠାରୁ, North East Frontier Organisation, NEFA, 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 North East Frontier Organisation। Okay, ଦେଖ, ସିକିମ ହେଉଛି ହେଲା 1975ରେ। ପ୍ରକୃତରେ ସିକିମ ଯୋଉ ହେଇଛି, ଇଏ ହେଉଛି 36ତମ ହେଲା। ଲେଖ, 36ତମ ଆମେଣ୍ଡମେଣ୍ଟ ଦ୍ୱାରା ହେଇଛି, ମାନେ ଆମ ସମ୍ବିଧାନରେ 36ତମ ଆମେଣ୍ଡମେଣ୍ଟ ଦ୍ୱାରା। ଓକେ, ଇଏ ହେଉଛି ସିକିମ କ'ଣ ହେଲା ନା ହେଉଛି ରିଏଲ ଷ୍ଟେଟ୍ ହେଲା ପ୍ରକୃତରେ। ଓକେ, ଏବଂ 1974 ମସିହା ଲେଖନ୍ତୁ, ଲେଖ, 1974 ମସିହାରେ ସିକିମକୁ କୁହାଯାଉଥିଲା ଫାଷ୍ଟ ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍, ମାନେ ତାକୁ ଷ୍ଟେଟ୍ର ମାନ୍ୟତା ଦିଆଯାଇନଥିଲା। 1974ରେ ସିକିମ କି କୁହାଯାଉଥିଲା ଫାଷ୍ଟ ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍। ସିକିମକୁ 1974 ମସିହାରେ କୁହାଯାଉଥିଲା ଫାଷ୍ଟ ପ୍ରୋଟେକ୍ଟୋରେଟ୍ ଷ୍ଟେଟ୍, ମାନେ ପ୍ରକୃତରେ ଷ୍ଟେଟ୍ରେ ରିଏଲ ମାନ୍ୟତା ପାଇନଥିଲା ସେ। 1975 ମସିହା 36ତମ, 36ତମ ଆମେଣ୍ଡମେଣ୍ଟ ଦ୍ୱାରା ସିଏ ହେଉଛି ପ୍ରକୃତ ରିଏଲ ରାଜ୍ୟରେ ମାନ୍ୟତା ପାଇଲା। ବର୍ତ୍ତମାନ ସୁଦ୍ଧା ଆମର ଆମେଣ୍ଡମେଣ୍ଟ ହେଇଛି 104 ଆମେଣ୍ଡମେଣ୍ଟ ଆମ ସମ୍ବିଧାନରେ। ଓକେ, ଏବଂ ଆମ ସମ୍ବିଧାନରେ 451ଟି ଆର୍ଟିକେଲ ଅଛି। ଓକେ, ହେଉଛି 451ଟି ଆର୍ଟିକେଲ ଅଛି, 12 ସିଡ୍ୟୁଲ୍ଡ ଅଛି ଏବଂ 25 part, 45 article, 451 article, 12 schedule ମାନେ ଅନୁସୂଚୀ ଏବଂ ହେଉଛି ଆମର 25 ଭାଗ, ପାର୍ଟସ। ଏତିକ ମନେ ରଖ ଯେ ସିକିମ ପରେ ହେଲା ହେଉଛି ନେକ୍ସଟ ଲେଖ, ଆମର 12 ନମ୍ବରରେ ଲେଖ ମିଜୋରାମ। ମିଜୋରାମ ହେଲା, ଦେଖ, ମିଜୋରାମ। 13 ନମ୍ବରରେ ହେଉଛି ଅରୁଣାଚଳ ପ୍ରଦେଶ, ଏପି, ଅରୁଣାଚଳ ପ୍ରଦେଶ, ଗୋଆ। ସୂତ୍ର ହେଉଛି ମାଝି। ସୂତ୍ରଟା ହେଉଛି ମା ଜି ଜି ମା ମାଝି। ମା ମାନେ ହେଉଛି ଏମ୍ ଫର ହେଉଛି ମିଜୋରାମ, ଏ ଫର ହେଉଛି ଅରୁଣାଚଳ ପ୍ରଦେଶ, ଜି ଫର ହେଉଛି ଗୋଆ। ଏଇ ସବୁଗୁଡ଼ା ହେଇଥିଲା 1987ରେ। ସବୁଗୁଡ଼ା ହେଇଥିଲା 1987ରେ। ସବୁଗୁଡ଼ା ହେଇଥିଲା କେବେ ନା 1987ରେ। ଏବଂ ମିଜୋରାମ ଅଲଗା ହେଇଥିଲା କେବେ? ସେଇ କୋଉଠିରୁ ନା ହେଉଛି ନେଫା ଠାରୁ। ସେଇ ନେଫା। ମିଜୋରାମ ମଧ୍ୟ ନର୍ଥ ଇଷ୍ଟ ଫ୍ରଣ୍ଟିୟର ଅର୍ଗାନାଇଜେସନ ଅଲଗା ହେଇଥିଲା। ଅରୁଣାଚଳ ପ୍ରଦେଶ ବି ହେଇଥିଲା ନେଫାରୁ। ଓକେ, ଦେଖ, ଲେଖ, ମିଜୋରାମ ମଧ୍ୟ ନେଫାରୁ, ଅରୁଣାଚଳ ପ୍ରଦେଶ ମଧ୍ୟ ନେଫାରୁ ଏବଂ ଗୋଆ ମଧ୍ୟ ଅଲଗା ହେଇଥିଲା କୋଉଠି ନା ହଉଛି ଆଗରୁ ମିଶିକି ଥିଲା ହଉଛି ଗୋଆ ଗୋଟେ ଏରିଆ ପ୍ଲସ୍ ଡାମନ ଡିଉ। ଗୋଆ ଆଉ ଡାମନ ଡିଉ ଏଇ ଦୁଇଟା ମିଶିକି ଥିଲା। ପରବର୍ତ୍ତୀ ସମୟରେ ଡାମନ ଡିଉ ୟୁନିୟନ ଟେରିଟୋରୀ, କେନ୍ଦ୍ର ଶାସିତ ଅଞ୍ଚଳ ହେଇଗଲା ଏବଂ ଗୋଆଟା ସେଇ ଗୋଆ ରାଜ୍ୟରେ ମାନ୍ୟତା ପାଇଲା। ଦେଖ ସୂତ୍ର 12 ନମ୍ବର, 13 ନମ୍ବର, 14 ନମ୍ବର। ସୂତ୍ର ହଉଛି ମା ଜି। ମା ମାନେ ହଉଛି M for Mizoram, A for Arunachal Pradesh, G for Goa. ସବୁ ହେଇଥିଲେ 1987ରେ। ମିଜୋରାମ ହେଇଥିଲା ହଉଛି ନେଫା ଠାରୁ, ଅରୁଣାଚଳ ପ୍ରଦେଶ ହେଇଥିଲା ହଉଛି ଆମର ନେଫା ଠାରୁ, ଗୋଆ ହେଉଥିଲା ହଉଛି ଗୋଆ ଏବଂ ଡାମନ ଡିଉ ମିଶିକି ଥିଲେ। କିଛି ସମୟ ପରେ, କିଛି ଦିନ ପରେ ଡାମନ ଡିଉ ଚେଞ୍ଜ ହେଉଛି ହେଇଗଲା ୟୁନିୟନ ଟେରିଟୋରୀ ଏବଂ ବର୍ତ୍ତମାନ ହଉଛି ଗୋଆ ରହିଲା। କେତେଟା ହେଲା? 1, 2, 3, 4, 1, 2, 3, 4। ତାପରେ ଲେଖ 5 ନମ୍ବର। ଏଇ ଚାରିଟା ଥାଉ, ଆଉ ଗୋଟେ ଏଇ ଚାରିଟା ଥାଉ। ଆମେ ଆଉ ଯୋଉ ଅଛି ନେକ୍ସଟ ଆଉ ଗୋଟେ କ୍ଲାସ୍, ଆଉ ଚାରି ପାଞ୍ଚଟା କ୍ଲାସ୍ ହବ। ମୁଁ ନେକ୍ସଟ କ୍ଲାସ୍ରେ କହିବି ଛତିଶଗଡ଼ କେବେ ହେଲା, ଝାଡ଼ଖଣ୍ଡ କେବେ ହେଲା, ହେଲା ହଉଛି ଉତ୍ତରପ୍ରଦେଶ କେବେ ହେଲା, ତେଲେଙ୍ଗାନା କେବେ ହେଲା, ଜାମ୍ମୁ କାଶ୍ମୀର କେବେ ହେଲା, ଏସବୁ କହିଦେବି। ଜାମ୍ମୁ କାଶ୍ମୀର ବର୍ତ୍ତମାନ ୟୁନିୟନ ଟେରିଟୋରୀ ହେଇଛି। ହେଲା, ଯାହା ବି ହଉ, ଏତିକ ମନେ ରଖି ଆସିବ। ଆମେ ନେକ୍ସଟ କ୍ଲାସ୍ରେ ଆମେ ହେଉଛି ସମବର୍ତ୍ତନର ଯୋଉ ଅତର୍କ ବାକ୍ୟ ଅଛି, ସେଟା ଲେଖିଦେବି। ଲେଖି ସାରିଲା ପରେ ଆମର ଯୋଉ ସମବର୍ତ୍ତନ ଦୁଇ ପ୍ରକାର,